ଆମ ସହିତ ମନୋରଞ୍ଜନ ଯୋଶୀ ମଧ୍ୟ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ରହିଛନ୍ତି, ସହିତ ସାହୁ ତାଙ୍କ ସହିତ ଟିକେ ଆଲୋଚନା ମଧ୍ୟ କରିବା। ମନୋରଞ୍ଜନ, ଆପଣ ଯାହା କହୁଥିଲେ ଯେ ଏସଟିଏଫ ବରଗଡ଼ ଆସିଛି ଏବଂ ତନାଘନା ମଧ୍ୟ ଚଳାଇଛି। ବଡ଼ କଥା ହେଉଛି ଯେ ଗୁଡ୍ଡୁ ମୁସଲିମ ଖୁବ୍ ସାତିର ଏବଂ ସିଏ ପୋଲିସ ବା ଏସଟିଏଫ ଡାଳେ ଡାଳେ ଗଲେ ସେ ପତ୍ରେ ପତ୍ରେ ଯାଉଥିବ ଏବଂ ଲୋକେସନ ଚେଞ୍ଜ ମଧ୍ୟ ହେଉଥିବ, ଯେମିତିକି ଡ୍ରାଇଭରର ଲୋକେସନ ମଧ୍ୟ ଚେଞ୍ଜ ହେଇଯାଇଛି। ତ ବର୍ତ୍ତମାନ ପୋଲିସର ସହାୟତାରେ ବା ଏଠିକାର ପୋଲିସର ସହାୟତାରେ ଏସଟିଏଫ କିଭଳି ତନାଘନା କରୁଛି, ଆଉ କେଉଁ ଜାଗାରେ ଚଢଉ କରାଯାଉଛି କି, ୟାକୁ ନେଇ କିଛି ସୂଚନା ମିଳିପାରୁଛି କି ପୋଲିସ ପକ୍ଷରୁ, ବରଗଡ଼ ପୋଲିସ ପକ୍ଷରୁ?
ସୁପ୍ରିୟା, ଦେଖନ୍ତୁ, ଯେଭଳି ପୂର୍ବତନ ପୋଲିସ ଅଧିକାରୀ ଅଛନ୍ତି ସେ ସ୍ପଷ୍ଟ ଭାବରେ କହୁଥିଲେ, ଯେତେବେଳେ କୌଣସି ଜାଗାରେ ଏସଟିଏଫ ଆସିକି ରେଡ୍ କରିବ କିମ୍ବା କାହାର ଲୋକେସନକୁ ଯିବ, ସେ ସ୍ଥାନୀୟ ପୋଲିସର ସହାୟତା ନେବ। ତ ଯେତେବେଳେ ରାଜା ଖାନକୁ ସେମାନେ ଆସିକି ଜେରା କରିବା ପାଇଁ ଆସିଲେ, ସେମାନେ ତ ରାଜା ଖାନ କିଏ ଜାଣିନାହାନ୍ତି, ରାଜା ଖାନ କୋଉଠି ରହନ୍ତି ଜାଣିନାହାନ୍ତି। ଲୋକେସନ ତାଙ୍କ ପାଖରେ ଯଦି ବି ଥିବ, ସେ ପର୍ଟିକୁଲାର ଜାଗାକୁ ଯିବା ପାଇଁ ପୋଲିସର ସହାୟତା ନେଇଥିବେ, ମିନିମମ୍ ଲଜିଷ୍ଟିକ ସପୋର୍ଟ ନିଶ୍ଚିତ ଭାବରେ ନେଇଥିବେ। ତ ବରଗଡ଼ ପୋଲିସ ଏ ସମ୍ପର୍କରେ ନିଶ୍ଚିତ ଭାବରେ ଅବଗତ ଥିବ। ବରଗଡ଼ ପୋଲିସ ମଧ୍ୟ ନିଜ ସ୍ତରରୁ ତନାଘନା ତଦନ୍ତ କରିବା ଉଚିତ ଯେ ଏଇଭଳିଆ ଜଣେ ହାର୍ଡକୋର କ୍ରିମିନାଲ ଯଦି ଆସିକି ତାଙ୍କ ଲୋକେସନ ଭିତରେ ରହୁଛି, ସେ ଇଏ ପ୍ରଥମ ଥର ରହୁଛି ନା ଆଗରୁ ଆସିକି ରହିଛି, ଆଗରୁ ସେ ଅଞ୍ଚଳର କୌଣସି କ୍ରାଇମରେ ତାର ସମ୍ପୃକ୍ତି ଅଛି କି, କିମ୍ବା ଯାହାକୁ ଜେରା କଲେ ସେ ଯାଇକି ଇଣ୍ଟରଷ୍ଟେଟ୍ କ୍ରାଇମ କରିଛି କି, ଏଭଳିଆ ତଦନ୍ତ ନିହାତି ଜରୁରୀ ବରଗଡ଼ ପୋଲିସ ପାଇଁ। ଏବଂ ଯେତେ ବରଗଡ଼ କି ପୋଲିସ, ପୁରୀ ପୋଲିସ କହୁ, ଆମ ପାଖରେ କୌଣସି ତଥ୍ୟ ନାହିଁ, ଇଏ ନିଶ୍ଚିତ ଭାବରେ ତାଙ୍କ ପାଖରେ କିଛି ନା କିଛି ତଥ୍ୟ ଥିବ। କାରଣ ଏସଟିଏଫ ଆସିକି ଯେତେବେଳେ ଜଣକୁ ଜେରା କରେ, ସାଧାରଣତଃ ଲୋକାଲ ପୋଲିସର ଲଜିଷ୍ଟିକ ସପୋର୍ଟ ନେଇଥିବ ଏବଂ ଲୋକାଲ ପୋଲିସକୁ ଅବଗତ କରେଇଥିବ। ପୁରା ମୋଡସ୍ ଅପରେଣ୍ଡିରେ ଲୋକାଲ ପୋଲିସ ସମ୍ପୃକ୍ତି ନିଶ୍ଚିତ ଭାବରେ ଥିବ। ତ ଏବେ ବରଗଡ଼ ପୋଲିସର ଦାୟିତ୍ୱ ବଢିଯାଇଛି ଯେ ନିଜ ଲୋକେସନରେ ଏଭଳିଆ ହାର୍ଡକୋର କ୍ରିମିନାଲଙ୍କର ଯଦି ମୁଭମେଣ୍ଟ ରହୁଛି, ତାହେଲେ ବରଗଡ଼ ପୋଲିସ ଅଧିକ
ନିଶ୍ଚିତ ଭାବରେ ମନୋରଞ୍ଜନ, ଅପେକ୍ଷା ମଧ୍ୟ ରହିବ ପରବର୍ତ୍ତୀ ସମୟରେ ବରଗଡ଼ ପୋଲିସ ଏ ବାବଦରେ କୌଣସି ପ୍ରେସ୍ ବ୍ରିଫିଂ କରୁଛନ୍ତି କି, ଏସଟିଏଫ ତାଙ୍କଠୁ କଣ ସହଯୋଗ ନେଇଛି ଏବଂ ବରଗଡ଼ ଲିଙ୍କ ବାବଦରେ କିଛି ସୂଚନା ଦିଆଯିବ କି? ଧନ୍ୟବାଦ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଆମ ସହ ଯୋଡ଼ିଥିଲେ, ସୂଚନା ଦେଉଥିଲେ ଅଧିକ ଏ ସମ୍ପର୍କରେ। ପୂର୍ବତନ ପୋଲିସ ଅଧିକାରୀ ଶରତ ସାହୁ, ଶ୍ରୀଯୁକ୍ତ ଶରତ ସାହୁ ମଧ୍ୟ ଯୋଡ଼ି ହୋଇଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କ ସବିଶେଷ ଆଲୋଚନା ପାଇଁ। ଏବଂ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ମଧ୍ୟ ନ୍ୟୁଜ୍ ରୁମ୍ରୁ ଆମ ସହ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଏବଂ ଆଲୋଚନା କରୁଥିଲେ ଏ ସମ୍ପର୍କରେ।